ପ୍ରଚଣ୍ଡ ଖରାରେ ଗଛ ତଳେ ପାଠ ପଢିଲେ ତୁକୁଲୁଣ୍ଡା ସ୍କୁଲର ଛାତ୍ରଛାତ୍ରୀ। ଅଭିଯୋଗ ଶୁଣିଲାନି ଜିଲ୍ଲା ଶିକ୍ଷା ବିଭାଗ। ସ୍କୁଲରେ ତାଲା ପକାଇଲେ ଗ୍ରାମବାସୀ। ତୁକୁଲୁଣ୍ଡା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସଚି ପ୍ରଧାନ ଦୁଇ ଜଣ ଛାତ୍ରୀଙ୍କୁ ଦଣ୍ଡ ଦେଇଥିବାକୁ ନେଇ ଗ୍ରାମବାସୀ ବୌଦ୍ଧ ଜିଲ୍ଲା ଶିକ୍ଷାଧିକାରୀ ଓ ହରଭଙ୍ଗା ବ୍ଲକ ଶିକ୍ଷାଧିକାରୀଙ୍କ ନିକଟରେ ଅଭିଯୋଗ କରିଥିଲେ। କିନ୍ତୁ ଘଟଣାର ଦୀର୍ଘ ଦିନ ବିତି ଯାଇଥିଲେ ବି ହରଭଙ୍ଗା ବ୍ଲକ ଶିକ୍ଷାଧିକାରୀ ସମ୍ପୃକ୍ତ ଘଟଣାକୁ ନେଇ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାରୁ ଆଜି ଗ୍ରାମବାସୀ ସ୍କୁଲ ଫାଟକରେ ତାଲା ମାରି ଆନ୍ଦୋଳନରେ ବସିଛନ୍ତି। ଅନ୍ୟପଟେ ଗ୍ରାମବାସୀଙ୍କ ଗୋଟିଏ କଥା, ବାରମ୍ବାର ଅଭିଯୋଗ କରିଥିଲେ ବି କାହିଁକି ହେଉନି କାର୍ଯ୍ୟାନୁଷ୍ଠାନ? ଆଜି ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଗ୍ରାମବାସୀ କହିଛନ୍ତି।
ଏଇଟା 20-22 ଦିନ ତଳର କଥା। ସେ ଆମର ଦୁଇଟା ପିଲାଙ୍କୁ, ରୁଗିଣା ପିଲା ଦୁଇଟା, ସେ ପିଲା ଦୁଇଟା 2-3 ଦିନ ସ୍କୁଲକୁ ଆସିନଥିଲେ। ତାପରେ ତାଙ୍କୁ ସାର୍ 100 ଥର ବସୁଟ କରାଇଲେ। 100 ଥର ବସୁଟ କରିବା ପରେ ସେମାନେ ଅସୁସ୍ଥ ହୋଇ ପଡ଼ିବାରୁ ତାଙ୍କୁ ମେଡ଼ିକାଲ, ପୁରୁଣା କଟକ ମେଡ଼ିକାଲରେ ଭର୍ତ୍ତି କରିଦେଲେ।
ଦେଖନ୍ତୁ ଆଜ୍ଞା, ସ୍କୁଲର ଉନ୍ନତି ପାଇଁ ଅର୍ଥରାଶି ଆସୁଥିବା ହେରଫେରକୁ ନେଇ ଆମେ ଅଭିଯୋଗ କରିଥିଲୁ 29/9/2024ରେ। ତାର ଉପରେ ଇନକ୍ୱାରି କରାଗଲା। ଇନକ୍ୱାରି କଲା ପରେ ତାର ଫଳାଫଳ ଆମେ ଶୂନ ପାଇଲୁ। ସେ ଘଟଣାକୁ ନେଇକି ସାର୍ଙ୍କର ବ୍ୟବହାର ଖରାପ ରହିଲା। ଶେଷରେ ଦୁଇଟା ପିଲାଙ୍କୁ ମଧ୍ୟ 15 ତାରିଖରେ ବସୁଟ କରେଇକି 100 ଥର ବସୁଟ କରେଇଥିଲେ। ସେମାନେ ଅସୁସ୍ଥ ହୋଇ ମେଡ଼ିକାଲରେ ପଡ଼ିଥିଲେ। ତା ଉପରେ ମଧ୍ୟ ବିଓ ସାର୍ ପଠାଇଥିଲେ ଚାରିଜଣ ସାର୍ଙ୍କୁ ଇନକ୍ୱାରି କରିବାକୁ। 2 ଦିନ ଭିତରେ ଆମେ ତାହାର ଫଳାଫଳ ଆମେ ଜଣାଇବୁ ବୋଲି କହିଲେ, କିନ୍ତୁ ଆଜିକୁ 20-22 ଦିନ ହେଇଗଲା, ସେମାନେ ଜଣାଇଲେନି। ଆମେ ବାଧ୍ୟ ହେଲୁ ପୁଣି ଆଉ ଥରେ ଲେଖିକି ଜଣାଇବୁ। ବିଓ ଅଫିସ୍ ଏବଂ ଡିଓ ଅଫିସରେ ପୁଣି ଲେଖିକି ଜଣାଇଥିଲୁ, ଲିଖିତ ଆକାରରେ ବି ଦେଇଥିଲୁ, ଯାଇଥିଲୁ ମଧ୍ୟ।
ଅନ୍ୟପଟେ ଘଟଣାସ୍ଥଳକୁ ଜିଲ୍ଲା ଶିକ୍ଷାଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ତିନି ଜଣ ସିଆରସିସିଙ୍କ ସହ ଏଡିଇଓ ଯାଇ ଘଟଣାର ସମାଧାନ ପାଇଁ ପ୍ରୟାସ କରିଛନ୍ତି।
କାରଣ ରହିଲା, ମୋ ଛୁଆ ଅସୁସ୍ଥ ହେଇ ପଡ଼ିବାରୁ ତାଙ୍କୁ ମୁଁ ନେଇଥିଲି, ମେଡ଼ିକାଲ ନେଇଥିଲି। ମେଡ଼ିକାଲରୁ ଦେଖେଇକିନା ବିଓ ଅଫିସକୁ ଗଲି। ବିଓ ଅଫିସରେ ସାର୍ ନଥିଲେ। ଆଉ ସେଇଠି ଯେଉଁ କର୍ମଚାରୀ ଥିଲେ, ସିଏ କହିଲେ, ତମେ ଗୋଟେ ଦରଖାସ୍ତ ଲେଖିକିନା ଦେବ, କମିଟି ମେମ୍ବର ଦରଖାସ୍ତ ଲେଖିକିନା ଦେବ, ତାପରେ ଆଣିକିନା ମୋତେ ଦେବ, ମୁଁ ନେଇକିନା ଦେବି, ଆଉ ତମେମାନେ ଯାଅ କହିକିନା, ଏମିତି କହିକିନା ସେମାନେ ଆମକୁ ପଠେଇ ଦେଇଥିଲେ।
ବିଓ ଯେତେବେଳେ ଜାଣିଲେ ତୁକୁଲୁଣ୍ଡା ସ୍କୁଲରେ ତାଲା ପଡ଼ିଛି, ପବ୍ଲିକ ମାନେ ତାଲା ପକାଇଛନ୍ତି ବୋଲି, ମୋତେ ଫୋନ୍ କଲେ। ଆପଣ ଯାଇକରି ସମାଧାନ କରନ୍ତୁ ସେ ବିଷୟରେ କହିଲେ। ଯେମିତି ତାଲା ଖୋଲିକି ପିଲାମାନେ ପାଠ ପଢ଼ିବେ, ସେ ବିଷୟରେ ଚିନ୍ତା କରିକି ଯାଇକି ଆପଣ ସମାଧାନ କରନ୍ତୁ କହିଲେ।
ସମ୍ପୃକ୍ତ ପ୍ରଧାନ ଶିକ୍ଷକ ଜଣକୁ ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାନୁଷ୍ଠାନରେ ରିପୋର୍ଟ କରିବା ସହ ଆଗାମୀ ସ୍କୁଲରୁ ଅନ୍ୟତ୍ର ବଦଳି କରାଯିବ ବୋଲି ଏଡିଇଓ କହିଛନ୍ତି। ବୌଦ୍ଧରୁ ଶାଶ୍ୱତ ଦାସଙ୍କ ରିପୋର୍ଟ, ଡୁମାଣି ଟିଭି।